ପଞ୍ଚୁକ ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଅସମ୍ଭାଳ ଗହଳି। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପ୍ରଶାସନ। ମର୍ଚିକୋଟ ଛକରୁ ଲାଗିଛି ବ୍ୟାରିକେଡ୍ ଲାଇନ୍। କେବଳ ସିଂହଦ୍ୱାର ବାଟେ ପ୍ରବେଶ। ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଜାନୁଆରୀ 8 ତାରିଖରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଉତ୍ସବ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ଲଞ୍ଚ ହେଲା ୱେବସାଇଟ୍। ଅଭିନେତା ମନୋଜଙ୍କ ନାଁରେ ସାଇବର ଥାନାରେ ଏତଲା। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ଅଭିଯୋଗରେ ଏଫଆଇଆର କଲା ଓଡ଼ିଶା ଫିଲ୍ମ ଏବଂ ଟିଭି ନିର୍ଦ୍ଦେଶକ ସଂଘ। ହେଲେ ଏଯାଏଁ ମୁହଁ ଖୋଲିନାହାନ୍ତି ମନୋଜ। କଟକ କାଳିଆବୁଦା ମହାନଦୀ ଘାଟରୁ ଷଷ୍ଠ ଶ୍ରେଣୀ ଛାତ୍ରଙ୍କର ମୃତଦେହ ଉଦ୍ଧାର। କାଲିଠାରୁ ନିଖୋଜ ନେଇ ମଙ୍ଗଳାବାଗ ଥାନାରେ ହୋଇଥିଲା ଏତଲା। ଆଜି କେମିତି ଏବଂ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ, ତାକୁ ନେଇ ସସ୍ପେନ୍ସ। ଘଟଣାର ତଦନ୍ତ କରୁଛି ପୋଲିସ। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। 2013 ଭାଗୀରଥୀ ମାଣ୍ଡାଙ୍ଗୀ ହତ୍ୟା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ରାୟଗଡ଼ା ଏସ୍ଡିଜେଏମ୍। ଭାସ୍କରଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ଏବଂ କଟକର ଐତିହାସିକ ବାଲିଯାତ୍ରା ପାଇଁ ସଜେଇ ହେଲାଣି ମହାନଦୀ କୂଳ। ଦୋଳିବନ୍ଧାଠାରୁ ମଞ୍ଚ ସଜା ସବୁଠି ଏଥର ଚାଲିଛି ପ୍ରସ୍ତୁତି। ଏଥର ମୁଖ୍ୟ ଆକର୍ଷଣ କଟକ ଇନ୍। କଟକରେ ଓଡ଼ିଆ ଚଳଚ୍ଚିତ୍ରର ଥିମ୍। ପ୍ରଦର୍ଶିତ ହେବ 5 ଦଶନ୍ଧିର ଓଡ଼ିଆ ସିନେମା। ମନମୋହିବ ସିଙ୍ଗଲ।